ପୋଲିସର ପେଟ୍ରୋଲିଂ ଅଭାବରୁ ନିର୍ଭୟରେ ଚୋରି କରୁଛନ୍ତି ଚୋର। କେତେବେଳେ କାହା ଘରେ ପଶି ଚୋରି କରି ସୁନା ରୂପା ଲୁଟ୍ କରୁଛନ୍ତି ତ କେତେବେଳେ ରାସ୍ତାରେ ଯାଉଥିବା ଲୋକଙ୍କ ବେକରୁ ସୁନା ଝାମ୍ପି ନେଉଛନ୍ତି ଦୁର୍ବୃତ୍ତ। ଏଭଳି କଥା କହିବାର କାରଣ ହେଉଛି, 2 ଦିନ ପୂର୍ବରୁ ଘର ସମ୍ମୁଖରୁ ଏକ ବୋଲେରୋ ଗାଡ଼ି ଚୋରି ହୋଇଥିବା ବେଳେ ପୁଣି ଆଜି ଘର ମାଲିକଙ୍କୁ ବାହାର ପଟୁ ତାଲା ପକାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ଏକ ହୋଣ୍ଡା ୟୁନିକର୍ନ ଗାଡ଼ି ଚୋରି ହୋଇଥିବା ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଛି। ପ୍ରତିଦିନ ଚୋରି, ଡକାୟତି, ଲୁଟମାରା ଘଟଣା ଗଣମାଧ୍ୟମରେ ପ୍ରକାଶ ହେଉଥିବା ସତ୍ତ୍ୱେ ବି ପୋଲିସ ପ୍ରଶାସନ ନିରୁପାୟ ହୋଇ ହାତକୁ ହାତ ଧରି ବସି ରହିଥିବା ହେତୁ ସୁରକ୍ଷା ବ୍ୟବସ୍ଥା ଢିଲା ହୋଇପଡ଼ିଛି। ସାଧାରଣ ଲୋକେ ନିଜ ଘରେ ମଧ୍ୟ ସୁରକ୍ଷିତ ନାହାନ୍ତି ବୋଲି ଭାବୁଛନ୍ତି। ବାରିପଦା ସହର ପୋଡ଼ା ଅସିଆ ସ୍ଥିତ ନୁରୁଡି ଛକଠାରେ ପୁଣି ଏକ ଘରୁ ଲକ୍ଷାଧିକ ସାମଗ୍ରୀ ସହ ଏକ ବାଇକ୍ ଚୋରି ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି ବିଶେଶ୍ୱର ସାହୁ।
କାଲି ରାତିରେ ଆମେ ତ ଯେତେବେଳେ ଶୋଇଥିଲୁ ଆଉ ଜାଣିପାରୁନୁ। ସକାଳୁ ଉଠିକି ମା ଯେତେବେଳେ କବାଟ ଖୋଲନ୍ତି, ସେତେବେଳେ କବାଟ ଆଗରୁ ଲକ୍ ଥିଲା, ମାନେ ପଛ କବାଟ ବି ଲକ୍ କରିଦେଇଛନ୍ତି ଆଉ ଆଗ ଆଡ଼ୁ ବି ଆମକୁ ଲକ୍ କରିଦେଇଛନ୍ତି। ତାପରେ ପାଚେରୀ ଆଡ଼େ ଆସିକି ଏପଟୁ ଚାବି ଭାଙ୍ଗିକି ଆମର ବାଇକ୍ ନେଇଯାଇଛନ୍ତି। ଆଉ ଇଏ ସିଡ଼ି ଘର ଗ୍ରିଲ୍ ଗେଟ୍ ସେଠି ଭାଙ୍ଗିକି ଇନଭର୍ଟର ବ୍ୟାଟେରୀ, ସିଲିଣ୍ଡର 2ଟା, ଆଉ ଉପର ଘର କାମ ଚାଲିଛି, ଇଲେକ୍ଟ୍ରିକ୍ ଜିନିଷ କିଛି ଥିଲା, ସେଗୁଡ଼ା ସବୁ ନେଇଯାଇଛନ୍ତି।
ତାଙ୍କ ସ୍ତ୍ରୀ ସୋନାଲି ସାହୁ କହିଛନ୍ତି, ଗତକାଲି ରାତିରେ ସେମାନେ ଶୋଇଥିବା ସମୟରେ କିଛି ଚୋର କବାଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରି ପ୍ରଥମେ ସେମାନଙ୍କୁ ବାହାର ପଟୁ ତାଲା ମାରିଥିଲେ ଏବଂ ପରେ ଇନଭର୍ଟର ବ୍ୟାଟେରୀ ସହ ଇଲେକ୍ଟ୍ରିକାଲ ସାମଗ୍ରୀ ଚୋରି କରିବା ସହ ଏକ ହୋଣ୍ଡା ୟୁନିକର୍ନ ବାଇକକୁ ମଧ୍ୟ ଚୋରି କରିଥିଲେ। ସୋନାଲି ଏହା ମଧ୍ୟ କହିଛନ୍ତି, ରାତି ସମୟରେ ବାହାଦୁର କିମ୍ବା ପେଟ୍ରୋଲିଂ ହେଉନାହିଁ, ତେଣୁ ଚୋରମାନେ ନିର୍ଭୟରେ ଚୋରି କରୁଛନ୍ତି। ଯଦି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୁଅନ୍ତା, ତେବେ ନିଶ୍ଚୟ ଚୋରି ରୋକାଯାଇପାରିବ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।